କଲ୍ୟಂ ଦଧି ଅକ୍ଷତଂ ପଦୀପଙ୍କ ରମ୍ଭାତରୁ ସ୍ଥାପିତମ୍। ଅମ୍ବୁପୂର୍ଣ୍ଣଘଟಂ ସୁପୀତଦୁକୂଳಂ ଦୁର୍ବାଦଳಂ ତଣ୍ଡୁଳಂ ଆମ୍ରନାରିକେଳଫଳସହିତಂ ତାମ୍ରପରିସ୍ଥାପିତମ୍। ଏତେ ପୁଣ୍ୟ ପଦାର୍ଥା ଶୁଭତୁ ଶୁଭକରಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠମାନଙ୍କରେ ବିଭିନ୍ନ କଥା ପଢ଼ିଥିଲେ। ଆଜି ସେହି କ୍ରମରେ ଆମେ ଯିବା ପାଠ 336, ଆଉ ଶୀର୍ଷକଟିର ନାଁ ହେଉଛି ପୋଲିସ ଚାକିରି ଯୋଗ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ପୋଲିସ ଚାକିରି ନିଶ୍ଚିତ ଭାବରେ ଏକ ଆଡ଼ଭେଞ୍ଚରିୟସ୍ ଚାକିରି, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଆମମାନଙ୍କୁ ଜଗି ରହିଛନ୍ତି, ଯାହାଫଳରେ ଆମେ ରାତିରେ ସୁସ୍ଥରେ ଶାନ୍ତିରେ ଶୋଇପାରୁଛେ। ତାହେଲେ ବନ୍ଧୁଗଣ, ସେ ପୋଲିସ ଚାକିରି ପାଇବା ପାଇଁ ବ୍ୟକ୍ତି ବିଶେଷଙ୍କର କି କି ଯୋଗ କୁଣ୍ଡଳୀରେ ଥିଲେ ଆମେ ଜାଣିପାରିବା ଯେ ଏଇ ବ୍ୟକ୍ତି ଜଣକ ପୋଲିସ ଚାକିରି ପାଇଁ ଯୋଗ୍ୟ। ତାହେଲେ ଦେଖିବା, ପ୍ରଥମେ ଆମେ ଜାଣିବା ଯେ କେଉଁ କେଉଁ ଗ୍ରହମାନେ ଏ ପୋଲିସ ଚାକିରି ପାଇଁ କାରକ ଗ୍ରହ ରୂପେ କାର୍ଯ୍ୟ କରିଥାନ୍ତି, ଯୋଗକାରକ ଗ୍ରହ ରୂପେ। ତାହେଲେ ବନ୍ଧୁଗଣ, ଠିକ୍ ଅଛି, ଦେଖିବା। ପ୍ରଥମେ ଆମେ ଜାଣିବା ଯେ ମଙ୍ଗଳ, ରବି, ଶନି ଆଉ ରାହୁ, ଏ ଚାରିଟି ଗ୍ରହ ଏ ଚାକିରିଟି ପାଇଁ ନିହାତି ଉପକାରୀ। ଯଦି ଏଇମାନଙ୍କର ପୋଜିସନ୍ଟି ଠିକ୍ ନଥାଏ, ତାହେଲେ ବ୍ୟକ୍ତି ପୋଲିସ ଚାକିରିରେ ଭର୍ତ୍ତି ହେଇପାରନ୍ତି ନାହିଁ। ତାହେଲେ କ'ଣ ପାଇଁ ବନ୍ଧୁଗଣ, ଆମେ ଜାଣିବା ତା ପଛରେ ଲଜିକ୍ କ'ଣ ରହିଛି। ପ୍ରଥମେ ହେଲେ ମଙ୍ଗଳ। ଆପଣ ଜାଣିଛନ୍ତି ମଙ୍ଗଳ ହେଉଛନ୍ତି ଦେବସେନାପତି, ଗ୍ରହମାନଙ୍କ ଭିତରେ ସେନାପତି। ତାହେଲେ ମଙ୍ଗଳ ଗ୍ରହ ସିଏ ହେଲେ ପରାକ୍ରମର ପ୍ରତୀକ, ପାୱାରର ପ୍ରତୀକ। ତେଣୁ ଜଣେ ପୋଲିସ ଚାକିରି ଯିଏ କରିବେ, ସିଏ ତ ଖାଲି ଅଫିସରେ ବସି ଲେଖାପଢ଼ା କରିବେନି, ସିଏ ଯିବେ ବିଭିନ୍ନ ଆଡ଼େ ବୁଲିବେ, ଚୋର ଧରିବେ, ବିଭିନ୍ନ ପ୍ରକାର ଅସାମାଜିକ ଲୋକମାନଙ୍କୁ ଧରିବେ। ତେଣୁ ସିଏ ଏକ ଫିଜିକାଲ ଚାକିରି। ତାହେଲେ ବନ୍ଧୁଗଣ, ସେଥିପାଇଁ ଶରୀରରେ ବଳର ଆବଶ୍ୟକତା 100% ଅଛି। ଯଦି ତାଙ୍କର ଶକ୍ତି ନାହିଁ, ତାହେଲେ ସିଏ ଏ କାମ କରିପାରିବେ ନାହିଁ। ସେଥିପାଇଁ ମଙ୍ଗଳଙ୍କର ଆବଶ୍ୟକତା। ରବି କ'ଣ ପାଇଁ ବନ୍ଧୁଗଣ? ଆପଣମାନେ ଜାଣିଛନ୍ତି ରବି ହେଉଛନ୍ତି ମାନ, ସମ୍ମାନ, ଯଶ, କୀର୍ତ୍ତି, ପ୍ରତିଷ୍ଠା ଆଉ ସରକାରୀ ଚାକିରି। ତେଣୁ ସେ ପୋଲିସ ଚାକିରି କରିବେ କେଉଁଥିରେ? ସରକାରଙ୍କ ଅଣ୍ଡରରେ। ତେଣୁ ସରକାରୀ ଚାକିରି ତାଙ୍କ ଯୋଗରେ ଥିବା ନିହାତି ଜରୁରୀ, ନହେଲେ ସେ ପୋଲିସ ଚାକିରିଟିଏ କରିପାରିବେ ନାହିଁ। ତାପରେ ଆସିଗଲେ ଶନି। ଶନି କ'ଣ ପାଇଁ ବନ୍ଧୁଗଣ? ନା ଶନି ଆପଣମାନେ ଜାଣିଛନ୍ତି ନ୍ୟାୟର ପ୍ରତୀକ ଆଉ ଧୈର୍ଯ୍ୟର ପ୍ରତୀକ ମଧ୍ୟ। କାହିଁକି ଶନି ଗୋଟିଏ ରାଶିରେ 2.5 ବର୍ଷ ସେ ରହନ୍ତି, ତେଣୁ ତାଙ୍କର ଧୈର୍ଯ୍ୟର ପ୍ରତୀକ ଭାବରେ ଶନି ଗ୍ରହ ନିଶ୍ଚିତ ଭାବରେ ଧୈର୍ଯ୍ୟ ଦିଅନ୍ତି। ତାହେଲେ ଦେଖିବା, ତାହେଲେ ଶନି ଯେଉଁ ଧୈର୍ଯ୍ୟଟି ଦିଅନ୍ତି, କାହିଁକିନା ପୋଲିସ ଚାକିରି ପାଇଁ ଆପଣମାନେ ଜାଣିଛନ୍ତି ପୋଲିସ ଧୈର୍ଯ୍ୟଶୀଳ ହେବା ଆବଶ୍ୟକ। ଅଧୈର୍ଯ୍ୟ ହେଲେ ସେ ଠିକ୍ ଭାବରେ ତାଙ୍କର ଡ୍ୟୁଟି କରିପାରିବେ ନାହିଁ। ଆଚ୍ଛା, ରାହୁ କ'ଣ ପାଇଁ? ରାହୁ ହେଉଛନ୍ତି ଏକ ଆଗ୍ରେସିଭ୍ ଗ୍ରହ। କାହିଁକିନା ପୋଲିସ ଚାକିରି ପାଇଁ ସେ ସବୁବେଳେ ଫୁର୍ତ୍ତି ରହିବା ଦରକାର, ଫରୱାର୍ଡ଼ ରହିବା ଦରକାର, ଉଚ୍ଚାଭିଳାଷୀ ରହିବା ଦରକାର, କୌଣସି କାର୍ଯ୍ୟକୁ ଡରିବା ଉଚିତ ନୁହଁ। ସେଇଭଳିଆ ବ୍ୟକ୍ତି ପୋଲିସ ଚାକିରିଟିଏ କରିପାରିବେ। ସେଥିପାଇଁ ରାହୁଙ୍କର ଆବଶ୍ୟକତା ଅଛି। ତାପରେ ବନ୍ଧୁଗଣ, ଇଏ ତ ଗଲା ଗ୍ରହମାନଙ୍କ କଥା। ଏବେ ଦେଖିବା କେଉଁ ଗୃହରୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, 1, 3, 6 ଆଉ 10 ଆଉ 11, ଏଇ ପାଞ୍ଚଟି ଘର। 1 ମୁଁ ଏଇଥିପାଇଁ ଲେଖି ନାହିଁ ବନ୍ଧୁଗଣ, କାହିଁକିନା ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ କାମ ପାଇଁ ଲଗ୍ନର ଆବଶ୍ୟକତା ନିହାତି ଅଛି।
ଆଚ୍ଛା, ତାପରେ ତୃତୀୟ କ'ଣ ପାଇଁ ବନ୍ଧୁଗଣ? ନା ଆପଣମାନେ ଜାଣିଛନ୍ତି, ତୃତୀୟ ଘର ହେଉଛି ଆମର ମେହନତର ଘର ଆଉ ପରାକ୍ରମର ଘର। ତେଣୁ ପରାକ୍ରମ ଯେଉଁ ପୋଲିସ ଦେଖେଇବେ, ତାଙ୍କର ଫେର ପରାକ୍ରମ ନିଜର ଥିବା ଦରକାର। ତେଣୁ ସେଥିପାଇଁ ତୃତୀୟ ଘରଟିର ଆବଶ୍ୟକତା ବହୁତ ଅଛି। ଷଷ୍ଠ ଘରଟି କ'ଣ ପାଇଁ ବନ୍ଧୁଗଣ? ନା ଷଷ୍ଠ ଘରଟି ହେଉଛି ଆମର ହାଉସ୍ ଅଫ୍ କମ୍ପିଟିସନ୍ର ଘର। ଆଉ ତାପରେ ଆପଣମାନେ ଜାଣିଛନ୍ତି ରୋଗ ଋଣ ଶତ୍ରୁର ଘର। ରୋଗ ଋଣକୁ ଛାଡ଼ନ୍ତୁ, ଏଠି ଶତ୍ରୁ କଥା ଖାଲି ହିସାବ କରନ୍ତୁ। କାହିଁକି ନା ଯେଉଁ ଅସାମାଜିକ ବ୍ୟକ୍ତିଙ୍କୁ ପୋଲିସ ଧରୁଛନ୍ତି, ତା ମାନେ ପୋଲିସଙ୍କର ସେ ଶତ୍ରୁ। ତେଣୁ ଶତ୍ରୁ ଉପରେ ବିଜୟ ଲାଭ କରାଯାଏ, ତାହେଲେ ଯାଇକରି ସିଏ ତାଙ୍କ କାର୍ଯ୍ୟରେ ସକ୍ସେସ୍ ହୁଅନ୍ତି। ତେଣୁ ଶତ୍ରୁ ଉପରେ ବିଜୟର ଘର ହେଉଛି 6 ନମ୍ବର ଘରଟି। ଆଉ 10 ନମ୍ବର ଘରଟି ଆପଣମାନେ ଜାଣିଛନ୍ତି ତାଙ୍କ ବୃତ୍ତିର ଘର। ସେ ବୃତ୍ତି କରିବେ, ତାଙ୍କର ଯଦି ପୋଲିସ ଚାକିରି ଯୋଗ ନାହିଁ, ବୃତ୍ତି କରିବାର ଯୋଗ ନାହିଁ, ତାହେଲେ ସେ ପୋଲିସ ହେବେ କେମିତି? ଆଚ୍ଛା, ତାପରେ 11 ନମ୍ବର ଘର। 11 ନମ୍ବର ଘରଟି ହେଉଛି ଆୟର ଘର। ସିଏ ବି ଜଣେ ସରକାରୀ କର୍ମଚାରୀ, ସିଏ ବି ଆୟ କରୁଛନ୍ତି, ଦରମା ପାଉଛନ୍ତି। ତେଣୁ ସେଥିପାଇଁ ସେ ଆୟର ଘର ଟିକେ ଦେଖାଯାଏ। ତାହେଲେ ବନ୍ଧୁଗଣ, ଆପଣମାନେ ପ୍ରଥମେ ଜାଣିଲେ ଯେ ଗ୍ରହ କେଉଁ କେଉଁ ଗ୍ରହ ଆଉ କେଉଁ କେଉଁ ଘର। ବାସ୍, ତାପରେ ଆମେ ନିୟମକୁ ପଳେଇ ଯିବା। କେଉଁ କେଉଁ ନିୟମ ବା କେଉଁ କେଉଁ ଗ୍ରହ କେଉଁଠି ଥିଲେ ଆମେ ଜାଣିବା ଯେ ପୋଲିସ ଚାକିରିଟିଏ ନିଶ୍ଚୟ ହେବ। ଦେଖିବା ବନ୍ଧୁଗଣ, 1 ନମ୍ବର କହୁଛନ୍ତି ମଙ୍ଗଳ କେନ୍ଦ୍ରରେ ଥିବେ ବା ତୃତୀୟରେ ଥିବେ। କେନ୍ଦ୍ର କହିଲେ ଆମେ କ'ଣ ବୁଝୁଛେ? 1, 4, 7, 10, ଏଇ ଚାରିଟିକି କହନ୍ତି କେନ୍ଦ୍ର। ତାହେଲେ କେନ୍ଦ୍ର ଘରେ ଯଦି ମଙ୍ଗଳ ଥିବେ, ତାହେଲେ ସେ ବଳଶାଳୀ ହେଇକରି ରହିଥାନ୍ତି। ଆଉ ବନ୍ଧୁଗଣ, ତାପରେ ଦେଖନ୍ତୁ ତୃତୀୟ ଭାବ, କାହିଁକିନା ତୃତୀୟ ଭାବଟି ହେଉଛି ପରାକ୍ରମର ଭାବଟିଏ। ତେଣୁ ଯେଉଁମାନେ ଏଇଭଳିଆ ଚାକିରିଟିଏ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କର ତୃତୀୟ ଘରଟିରେ ଯଦି ମଙ୍ଗଳ ଅଛନ୍ତି, ତାହେଲେ ଜାଣିବେ ସେ ନିଶ୍ଚିତ ଭାବରେ ଏଇ ଚାକିରିଟି ପାଇବା ପାଇଁ ବହୁତ ଯୋଗ୍ୟ ହେଇଥାନ୍ତି। ଯଦି ମଙ୍ଗଳ ଲଗ୍ନରେ ଥାଆନ୍ତି, ଚତୁର୍ଥରେ ଥାଆନ୍ତି, ସପ୍ତମରେ ଥାଆନ୍ତି, ଦଶମରେ ଥାଆନ୍ତି, ଆଉ ସବୁଠାରୁ ବେଷ୍ଟ ହେଉଛି ତୃତୀୟରେ ଥାଆନ୍ତି, ତାହେଲେ ଆପଣ ଜାଣିବେ ଆପଣ ଜଣେ ପୋଲିସ ଚାକିରି କରିବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ଅଟନ୍ତି। କିନ୍ତୁ ବନ୍ଧୁଗଣ, ତା ଦେହରେ ଆହୁରି ଗୋଟିଏ କଥା ଅଛି। ଯଦି ମଙ୍ଗଳ ଖାଲି ଥିଲେ ହେବ ନାହିଁ, ମଙ୍ଗଳ ଯଦି 0 ଡିଗ୍ରୀରେ ଅଛନ୍ତି, 2 ଡିଗ୍ରୀରେ ଅଛନ୍ତି, 28 ଡିଗ୍ରୀରେ ଅଛନ୍ତି, 29ରେ ଅଛନ୍ତି, ତାହେଲେ ମଙ୍ଗଳ ନୀଚ ଘରେ ଅଛନ୍ତି। ଏଇଠି ଏଇ ସୂତ୍ର ହିସାବରେ ଆମର କେନ୍ଦ୍ର ହେଲା, କେନ୍ଦ୍ର ଏଇଠି ନୀଚ ଘରଟିଏ ତାଙ୍କର ହେଇଗଲା। ତାହେଲେ ଏଇଭଳିଆ ଘରମାନଙ୍କରେ ଥିଲେ ତାଙ୍କର ପ୍ରତିକାରଟି କରାଯାଏ। ହଉ, ତାପରେ 2 ନମ୍ବର ଘରକୁ ଯିବା। ମଙ୍ଗଳ ଯଦି ଏକାଦଶରେ ଥିବେ, ଏକାଦଶ ଘର ଅର୍ଥ ଏଇଟା ମେଷ ଲଗ୍ନ ହିସାବରେ ମୁଁ କରିଛି, ଏଇ ଘରଟି ହେଉଛି ଏକାଦଶର ଘର। ମଙ୍ଗଳ ସେ ଘରେ ଖାଲି ଥିଲେ ହେବ ନାହିଁ ବନ୍ଧୁଗଣ, ସେଟା ତ ଆୟର ଘର। ମଙ୍ଗଳ ରହିଲେ ମଙ୍ଗଳ ହେତୁକ ସେ ଆୟ କରିବେ, କିନ୍ତୁ କେଉଁ ଫିଲ୍ଡରେ ଆୟ କରିବେ? ତା କାରଣ ହେଲା ଷଷ୍ଠ ସ୍ୱାମୀଙ୍କ ସହ ସମ୍ପର୍କ ଥିବ। ଯଦି ଷଷ୍ଠ ସ୍ୱାମୀ, ମୁଁ ଯାହାକୁ କହିଛି ଏଇଟା ହେଉଛି ହାଉସ୍ ଅଫ୍ କମ୍ପିଟିସନ୍ର ଘର, ଶତ୍ରୁର ଘର। ତେଣୁ ଶତ୍ରୁ ଉପରେ ବିଜୟ ହାସଲ କରିବା। ତେଣୁ ଷଷ୍ଠ ସ୍ୱାମୀଙ୍କ ସହ ଯଦି ମନେକର ଏଇଟା ଷଷ୍ଠ ସ୍ୱାମୀ ହେଲେ ବୁଧ, ବୁଧ ଶନି, ଏକାଦଶ ଘର ମାଲିକ ହେଲେ ଶନି। ମନେକର ବୁଧ ଅଛନ୍ତି ଏଠି ଆଉ ତାଙ୍କ ସାଙ୍ଗରେ ଶନି ଅଛନ୍ତି, ମିଶିକିରି ଅଛନ୍ତି, କି ଶନି ଏଠି ଅଛନ୍ତି, ସେ ବୁଧଙ୍କୁ ଦେଖୁଛନ୍ତି, ତାହେଲେ ଜାଣିବେ ଯେ ସିଏ ପୋଲିସ ଚାକିରିଟିଏ ପାଇପାରିବେ। ବନ୍ଧୁଗଣ, ମୁଁ ଏଠି ମେଷ ଲଗ୍ନ ହିସାବରେ କରୁଛି, ଆପଣମାନେ ଆପଣଙ୍କ ଲଗ୍ନକୁ ଦେଖନ୍ତୁ ଆଉ ସେଇ ହିସାବରେ ଆପଣ ବିଚାର କରନ୍ତୁ। ଆଚ୍ଛା, ତାପରେ 3 ନମ୍ବର ପଏଣ୍ଟ ଦେଖନ୍ତୁ, ଲଗ୍ନ ସ୍ୱାମୀ ଲଗ୍ନ ବା ତୃତୀୟରେ ଥିଲେ, ଲଗ୍ନ ସ୍ୱାମୀ ଏଠି ଲଗ୍ନ ସ୍ୱାମୀ ହେଲେ ମଙ୍ଗଳ, ମଙ୍ଗଳ ଏଠି ଥିବେ ନହେଲେ ଏ ଘରେ ତୃତୀୟ ଘରେ ଥିବେ, ଏଠି ମଙ୍ଗଳ କି ନହେଲେ ଏଠି ମଙ୍ଗଳ ଯଦି ଥିବେ, ତାହେଲେ ସେ ଜାତକକୁ ଏଇ ପ୍ରକାର ଚାକିରିରେ ନେଇଯିବେ। ତାପରେ 4 ନମ୍ବର ପଏଣ୍ଟ ଦେଖନ୍ତୁ, ସେଇ ତୃତୀୟ ସ୍ୱାମୀ, ବନ୍ଧୁଗଣ ଏଇଟା ଭୁଲ କହିଦେଲି, ତୃତୀୟ ସ୍ୱାମୀ ଅର୍ଥ ଏଠି ବୁଧ, ତୃତୀୟ ସ୍ୱାମୀ ବୁଧ, ତାହେଲେ ବୁଧ ସେ ଲଗ୍ନରେ ଥିବେ ନହେଲେ ତୃତୀୟରେ ଥିବେ, ତାହେଲେ ହେଇପାରିବ।
ସେମିତି ସେଇ ତୃତୀୟ ସ୍ୱାମୀ ଫେର 6 ବା 8 ଘରର ସ୍ୱାମୀ ସହ ଯୁକ୍ତି ବା ଦୃଷ୍ଟି କରିଥିବେ। ଦେଖନ୍ତୁ ବନ୍ଧୁଗଣ, ତୃତୀୟ ସ୍ୱାମୀ କ'ଣ କରିଥିବେ? ସେ 6 ନମ୍ବର ଘର, ଏଠି 6 ନମ୍ବର ଘର ତାଙ୍କ ନିଜର। ଯଦି ଅଲଗା ଲଗ୍ନ ହେଇଯାଏ କେଉଁଟା, ତାହେଲେ ଅଲଗା ଅଲଗା ଗ୍ରହ ସ୍ୱାମୀ ହେଇଯିବେ। ସ୍ୱାମୀ ହେଲେ ସେ କ'ଣ ହେବ ନା, ତୃତୀୟ ସ୍ୱାମୀଙ୍କ ସହ 6 ନମ୍ବର ଘରର ମାଲିକ ଆଉ 8 ନମ୍ବର ଘରର ମାଲିକ, ଇଏ ଯଦି ଦୃଷ୍ଟି ଦେଇଥିବେ ବା ଯୁକ୍ତି କରିଥିବେ। ଏଠି ମନେକର ବୁଧ ମଙ୍ଗଳ ମିଶିକିରି ଅଛନ୍ତି, ବୁଧ ଆଉ ମଙ୍ଗଳ ଅଷ୍ଟମ ଘରେ। ବନ୍ଧୁଗଣ, ଷଷ୍ଠ ଘର ତ ଆପଣ ବୁଝିଲେ, ଅଷ୍ଟମ ଘରଟି କ'ଣ ପାଇଁ ନା, ଅଷ୍ଟମ ଘରଟି ହେଉଛି ଝଗଡ଼ା ଝାଟିର ଘର। ପୋଲିସ ଚାକିରି ଯେ ଖାଲି ସବୁ ଶାନ୍ତିରେ ହେବ, ସବୁ କେତେ ଜାଗାରେ ମାରପିଟ ବି ହେଉଛନ୍ତି କି ତାକୁ ପୋଲିସ ସମ୍ଭାଳୁଛନ୍ତି। ତେଣୁ ସେଥିପାଇଁ ଅଷ୍ଟମ ଘରଟି ନିହାତି ଆବଶ୍ୟକ। ଆଚ୍ଛା, ତାପରେ ଦେଖନ୍ତୁ, ଦଶମକୁ ମଙ୍ଗଳ ଆଉ ଶନି ଯଦି ଯୁକ୍ତି ବା ଦୃଷ୍ଟି କରିଥିବେ, ଦଶମ ଘରେ ମଙ୍ଗଳ ଥିବେ ଆଉ ଶନି ବି ଥିବେ, ନହେଲେ ଶନି ଏଇ ଏଠି ରହିକିରି ଶନି ମନେକର ଦେଖୁଛନ୍ତି ମଙ୍ଗଳଙ୍କୁ, ତାହେଲେ ବି ହେଇପାରିବ। ଯୁକ୍ତିଭିତ୍ତିକ ବି ହେଇପାରିବ, ଦୃଷ୍ଟିଭିତ୍ତିକ ବି ହେଇପାରିବ। ଆଚ୍ଛା, ଦଶମରେ ଚନ୍ଦ୍ର ପ୍ଲସ୍ ମଙ୍ଗଳ ଥିବେ ବା ଦୃଷ୍ଟି, ଦଶମ ଘରଟିରେ ଚନ୍ଦ୍ର ଥିବେ ବା ମଙ୍ଗଳ ଥିବେ, ମିଶି କରିଥିବେ, ନହେଲେ ଚନ୍ଦ୍ର ଏ ଘରେ ରହି ସେ ତାଙ୍କୁ ଦେଖୁଥିବେ। କାହିଁକି ନା ସେଠି ଲକ୍ଷ୍ମୀ ଯୋଗଟିଏ ସୃଷ୍ଟି ହେଉଛି। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଷଷ୍ଠରେ ବୁଧାଦିତ୍ୟ ରାଜଯୋଗଟିଏ ଥିବ, ବୁଧ ଥିବେ, ତାଙ୍କ ସାଙ୍ଗରେ ରବି ଥିବେ, ବୁଧାଦିତ୍ୟ ରାଜଯୋଗଟି। କାହିଁକି ନା ଷଷ୍ଠ ଘରଟି ହେଉଛି ହାଉସ୍ ଅଫ୍ କମ୍ପିଟିସନ୍ର ଘର। ତେଣୁ ରବି ହେଉଛନ୍ତି ସରକାରୀ ଚାକିରିର ପ୍ରତୀକ ଆଉ ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଦେଖନ୍ତୁ ବନ୍ଧୁଗଣ, ରବି ହେଉଛନ୍ତି ଶରୀର, ବୁଧ ହେଉଛନ୍ତି ବୁଦ୍ଧି। ଯେଉଁ ଶରୀରରେ ବୁଦ୍ଧି, ପୋଲିସ ଚାକିରି କରିବା ଲୋକର ବୁଦ୍ଧି ବହୁତ ଥିବା ଦରକାର। ବୁଦ୍ଧି ନଥିଲେ ସେ ଅସାମାଜିକ ଲୋକଙ୍କୁ ଧରିବେ କେମିତି? ଅସାମାଜିକ ଲୋକଙ୍କୁ ଶାସନ କରିବେ କେମିତି? ତାପରେ ଦେଖନ୍ତୁ ବନ୍ଧୁଗଣ, 3, 6, 10, 11ରେ ରବି କିମ୍ବା ଶନି କିମ୍ବା ମଙ୍ଗଳ, 3 ନମ୍ବର ଘର, ତାପରେ 6 ନମ୍ବର ଘର, ତାପରେ 10 ନମ୍ବର ଘର ବା 11 ନମ୍ବର ଘର, ଏଇ ଘରମାନଙ୍କରେ ରବି ହୁଅନ୍ତୁ ବା ଶନି ହୁଅନ୍ତୁ ବା ମଙ୍ଗଳ ହୁଅନ୍ତୁ, ଖାଲି ହେଲେ ହେବ ନାହିଁ ବନ୍ଧୁଗଣ। ଆଉ କ'ଣ ହେଇଥିବ? ସ୍ୱରାଶି ହେଇଥିବ। ମନେକର ଏଇ ଲଗ୍ନ ହେଇଛି ମୀନ ଲଗ୍ନ, ତାହେଲେ ଷଷ୍ଠ ଘରର ମାଲିକ ହେଲେ ରବି, ତାହେଲେ ଷଷ୍ଠ ଘରେ ରବି ଥିବେ, ସ୍ୱରାଶି ହେଇଥିବ। ନହେଲେ ଦେଖନ୍ତୁ ବନ୍ଧୁଗଣ, ମନେକର ବିଛା ଲଗ୍ନ ହେଇଛି, ମଙ୍ଗଳ ରବି ଅଛନ୍ତି ଏଠି ଉଚ୍ଚ ରାଶିରେ, ତାହେଲେ ମଧ୍ୟ ପୋଲିସ ଚାକିରିଟିଏ ହେଇପାରିବ। ଆଚ୍ଛା, ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷଟି ହେଉଛି ଆଉ ଗୋଟିଏ ଗ୍ରହ ଯିଏକି ଏଇ ଚାକିରି ପାଇଁ ବହୁତ ଭଲ ରୋଲ୍ଟିଏ ପ୍ଲେ କରନ୍ତି, ସିଏ ହେଲା ରାହୁ। ରାହୁ ଯଦି 6 ନମ୍ବର କିମ୍ବା 8 ନମ୍ବର କିମ୍ବା 10 ନମ୍ବର କିମ୍ବା 11 ନମ୍ବର, ଏଇ ଚାରୋଟି ଘର ଭିତରୁ ଯେଉଁଠି ହେଲେ ଥିବେ, ଆଉ ସେଇ ଘର ଗୁଡ଼ିକ ବୃଷ ରାଶି ହେଇଥିବ, ନହେଲେ ମିଥୁନ ରାଶି ହେଇଥିବ, ନହେଲେ କନ୍ୟା ରାଶି ହେଇଥିବ, ନହେଲେ ତୁଳା ରାଶି ହେଇଥିବ, ତାହେଲେ ଜାଣିବେ ଯେ ପୋଲିସ ଚାକିରି ଯୋଗଟିଏ ନିଶ୍ଚୟ ଅଛି। ଆଉ ଦଶମ ଗୃହ ହୋଇ ମକର କୁମ୍ଭ ରାଶିରେ ଶନି ଥିବେ, ହେଇ ମକର କୁମ୍ଭ, ମନେକର ଲଗ୍ନଟି ହେଇଛି ମେଷ ଲଗ୍ନ, ଦଶମ ଘରଟି ହେଲା ଶନିଙ୍କର, ଶନି ସେ ଘରଟିରେ ବି ଅଛନ୍ତି। କି ଏଇ ବୃଷ ଲଗ୍ନ ହେଇଛି, ଏଇ ଘରଟି ହେଲା ଦଶମ ଘର, କୁମ୍ଭ ଘରଟି, ସେଠି ଶନି ଅଛନ୍ତି, ତାହେଲେ ଆପଣ ଜାଣିବେ ଚାକିରିଟି ନିଶ୍ଚୟ ହେବ। ତେଣୁ ତା ପାଇଁ ଆପଣ ଜାତକଟି ଦେଖାଇ ସାରିଲା ପରେ ଯଦି ଆପଣ କନଫର୍ମ ହେଲେ ଯେ ଏଥିରେ ପୋଲିସ ଚାକିରି ଯୋଗଟିଏ ଅଛି, ବନ୍ଧୁଗଣ ଆପଣ ଲାଗି ପଡ଼ନ୍ତୁ। ଯେଉଁ ୟଙ୍ଗ ପିଲାମାନେ ଚାକିରି କରିବା ପାଇଁ ଉତ୍ସୁକ ଅଛନ୍ତି, ସେମାନେ ଲାଗି ପଡ଼ନ୍ତୁ, ନିଶ୍ଚିତ ଭାବରେ ଦିନେ ନା ଦିନେ ସିଏ ପୋଲିସ ଚାକିରିରେ ନିଜକୁ ପାଇବେ। ଆଉ ଯଦି କୌଣସି ଗ୍ରହ, ମୁଁ ଯେତିକି ଗ୍ରହ କଥା କହିଲି, ଯଦି ସେଇ ଗ୍ରହ ଭିତରୁ କିଏ ଦୁର୍ବଳ ଅଛନ୍ତି କି କିଏ ଶତ୍ରୁ ଘରେ ଅଛନ୍ତି କି କମଜୋରି ଅଛନ୍ତି, ତାହେଲେ ତାଙ୍କ ପାଇଁ ଆପଣ ପ୍ରତିକାରଟିଏ କରିବେ। ପ୍ରତିକାର କଲେ ଆପଣ ନିଶ୍ଚିତ ଭାବରେ ପୋଲିସ ଚାକିରିଟିଏ ପାଇପାରିବେ। ଆଉ ଏଇ ପୋଲିସ ଚାକିରି ପାଇଁ ମୁଖ୍ୟ ଆପଣ ଏ ଚାରିଟି ଗ୍ରହ ଭିତରୁ ଗୋଟିଏ ଗ୍ରହ ମୁଖ୍ୟ ମନେ ରଖନ୍ତୁ, ସେ ଗ୍ରହ ହେଲେ ଗ୍ରହ ସେନାପତି ମଙ୍ଗଳ। ତେଣୁ ମଙ୍ଗଳଙ୍କୁ ମଜବୁତ କରିବା ପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ। ହଉ, ରହିଲି ବନ୍ଧୁଗଣ।
ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।